ପ୍ରିୟ ପାଠକଗଣ, ପଣ୍ଡା ସାର୍ ଓଡ଼ିଆ କ୍ଲାସକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେପରିକି ଆମେ ଜାଣିଛନ୍ତି, ଆମ ଭାରତବର୍ଷ ବର୍ତ୍ତମାନ ଆତ୍ମନିର୍ଭର ହୋଇ ବିକଶିତର ପଥରେ ଆଗେଇ ଚାଲିଛି। ତେବେ ଆଜି ଭଳି ସେଇଭଳି ଆମେ ଗୋଟିଏ ପ୍ରସଙ୍ଗ ଆଲୋଚନା କରିବା, ଆତ୍ମନିର୍ଭର ଭାରତ, ସମୃଦ୍ଧ ଭାରତ, ଯାହାକି କୌଣସି ପ୍ରବନ୍ଧ ପ୍ରତିଯୋଗିତାରେ ଏହାକୁ ବିଭିନ୍ନ ସୋପାନ ଦେଇ ତମେ ଲେଖିପାରିବ ଏବଂ ଭାଷଣ ମଧ୍ୟ ଆମେ ବିଭିନ୍ନ ପ୍ରତିଯୋଗିତାରେ ଦେଇପାରିବା ଏହାକୁ। ତେଣୁକରି ମୁଁ ଭଲ ଭାବରେ ଏହାକୁ ଆଲୋଚନା କରୁଛି, ପଢୁଛି, ମନେ ରଖ ଏବଂ ପଢ଼ି ପଢ଼ି ଅଭ୍ୟାସ କର। ଆତ୍ମନିର୍ଭର ଭାରତ, ସମୃଦ୍ଧ ଭାରତ। ଜାତିର ଜନକ ଉତ୍କଳ ଗୌରବ ଦେଇଥିଲେ ଆତ୍ମନିର୍ଭର ମନ୍ତ୍ର। ସମୟ ଆସିଛି ସମୃଦ୍ଧ କରିବା, ଗାଇ ଭାରତର ବିଜୟ ଗୀତ। ପ୍ରାକୃତିକ ସମ୍ପଦ ଭରା ମୁନି ଋଷିଙ୍କର ଦେଶ ଭାରତବର୍ଷର ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଭାରତୀୟଙ୍କ ସଭ୍ୟତା, ସଂସ୍କୃତି, ଆତ୍ମବିଶ୍ୱାସ, ନିଷ୍ଠା, ବୀରତ୍ୱ, ପରୋପକାର ଓ ବସୁଧୈବ କୁଟୁମ୍ବଙ୍କର ଚିନ୍ତା ପାଇଁ ଭାରତ ବିଶ୍ୱଗୁରୁର ମାନ୍ୟତା ପାଇ ଆସିଛି। ପରନ୍ତୁ ଦୁଃଖର କଥା, ସମୟର ସ୍ରୋତରେ ଅନେକ ଶାସକଙ୍କ ଆଗମନ, ଶାସନ ବ୍ୟବସ୍ଥାର ପରିବର୍ତ୍ତନ ତଥା ମଣିଷ ତିଆରି ଯନ୍ତ୍ରର ଉଦ୍ଭାବନ ଯୋଗୁଁ ଭାରତୀୟମାନେ ଅନ୍ୟ ଉପରେ ନିର୍ଭରଶୀଳ ହେବା ଶିଖି ଯାଇଛନ୍ତି। ଆତ୍ମନିର୍ଭର ଭାରତ, ସମୃଦ୍ଧ ଭାରତ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଆତ୍ମନିର୍ଭରତା ବିନା ଦେଶର ଅର୍ଥନୀତି ଦୁର୍ବଳ ହୋଇଯାଏ। ସାମାଜିକ ଦୁର୍ବଳତାରେ ବ୍ୟକ୍ତି ସତ୍ତା ହରାଏ। ଏଣୁ ସ୍ୱାବଲମ୍ବୀ ହେବା ଏକ ପ୍ରମୁଖ କର୍ତ୍ତବ୍ୟ। ପୂର୍ବରୁ ଆମେ ଯାହା ବିଦେଶରୁ ଆମଦାନୀ କରୁଥିଲେ, ବର୍ତ୍ତମାନ ସ୍ୱାବଲମ୍ବୀ ହୋଇ ନିଜର ଚାହିଦା ପୂରଣ କରିବା ସହିତ ଦେଶର ଅର୍ଥନୀତିକୁ ସୁଦୃଢ଼ କରିପାରିବା। ଆମ ଦେଶରୁ ବୋଇତରେ ଯାଇ ଅନ୍ୟ ଦେଶରେ ବ୍ୟବସାୟ କରି ଫେରିବା ଏବଂ ଦେଶ ଧନଧାନ୍ୟରେ ପୂରିବା ମିଛ ନୁହେଁ। ବର୍ତ୍ତମାନ ସମୟ ଆସିଛି, ଭାରତ ଆତ୍ମନିର୍ଭର କ୍ଷେତ୍ରରେ ବାଜି ମାରି ପୃଥିବୀର ସର୍ବୋଚ୍ଚ ସ୍ଥାନ ଦାବି କରିବ। ଆମ ଦେଶର ଜଳ ସମ୍ପଦ, ଖଣିଜ ସମ୍ପଦ, କୁଟୀର ଶିଳ୍ପ, କାରଖାନା ଠାରୁ ଆରମ୍ଭ କରି ମାନବ ସମ୍ବଳ ପର୍ଯ୍ୟନ୍ତ ମହଜୁଦ ଅଛି। ତେଣୁ ଆମ ଦେଶର ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଗଢ଼ିବା ଯୋଜନାକୁ 2020 ମସିହା ମଇ ମାସ 12 ତାରିଖରେ କାର୍ଯ୍ୟକାରୀ କରିଛନ୍ତି। ଅର୍ଥବ୍ୟବସ୍ଥା, ଆଧୁନିକ ଶିଳ୍ପ ଉଦ୍ୟୋଗ, ପ୍ରଯୁକ୍ତିବିଦ୍ୟା, ଯୁବଶକ୍ତି ଓ ଚାହିଦା ଆଧାରରେ ଆତ୍ମନିର୍ଭର ଭାରତ ଉଦ୍ଦେଶ୍ୟ ରଖିଛି। Make in India to make for world ଏବଂ ଭୋକାଲ ଫର ଲୋକାଲ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ଭାରତ ଆଜି ପ୍ରାୟ 90ଟି ଦେଶରୁ 75,000 ବସ୍ତୁ ରପ୍ତାନୀ କରିବା ସହିତ 140ଟି ଦେଶରୁ ପ୍ରାୟ 600 ବସ୍ତୁ ଆମଦାନୀ କରୁଛି। ଆମ ଭାରତର 65% ଯୁବ ସମାଜ ଲକ୍ଷ୍ୟ ଧାର୍ଯ୍ୟ କଲେ ଆମଦାନୀ କରୁଥିବା ବସ୍ତୁର ଉତ୍ପାଦନ ହୋଇପାରିବ। ତେବେ ଭାରତର smartphone, Reliance Indian Oil, natural gas ସାରା ବିଶ୍ୱରେ ଆଜି ପ୍ରଚଳିତ। ଆମ ପାଖରେ ପ୍ରତିଭା ଓ ଦକ୍ଷତା ଭରପୁର ରହିଛି। ତେଣୁ ଆନ୍ତରିକତା ଓ ସହଯୋଗରେ ଆତ୍ମନିର୍ଭରଶୀଳ ହେବା ବୁଦ୍ଧିମାନର କାର୍ଯ୍ୟ ନୁହେଁ କି? ପଣ୍ଡିତ ନେହେରୁଙ୍କର ପଞ୍ଚବାର୍ଷିକ ଯୋଜନା ହେଉ ଅବା ସର୍ଦ୍ଦାର ପଟେଲଙ୍କର ଶ୍ୱେତ ବିପ୍ଳବ, ପରମାଣୁ କ୍ଷେତ୍ରରେ Tata Institute of Fundamental Research ହେଉ ଅବା ଏମ୍ସ ଭଳି ଗବେଷଣାମୂଳକ ଡାକ୍ତରଖାନା, ଦେଶକୁ ଆତ୍ମନିର୍ଭର କରିବାରେ ଏହା ଏକ ଏକ ପ୍ରୟାସ। ତେବେ ଯଦି ଭ୍ରାମ୍ୟମାଣ ଯନ୍ତ୍ରର ଉଦ୍ଭାବନ, ଶୂନ୍ୟର ଆବିଷ୍କାର, ଚନ୍ଦ୍ରପୃଷ୍ଠରେ ଜଳ ଅନ୍ୱେଷଣ ଆମ ଦ୍ୱାରା ସମ୍ଭବ ହୋଇପାରୁଛି, ତେବେ ପଛଘୁଞ୍ଚା ନ ଦେଇ ବିକାଶଶୀଳ ଭାରତର ପଥରେ ଆଗେଇ ଯିବା ବୁଦ୍ଧିମାନର କାର୍ଯ୍ୟ ହେବ। ଯେତେବେଳେ ଭାରତୀୟମାନେ କୌଟିଲ୍ୟ, ଚରକ, ପାଣିନି ଇତ୍ୟାଦିଙ୍କ ପ୍ରଦତ୍ତ ଜ୍ଞାନ ଆହରଣ କରି ବିକଶିତ ହେଉଥିବେ, ସାରା ବିଶ୍ୱକୁ ପଛରେ ପକାଇ ଆତ୍ମନିର୍ଭର ଭାରତ ବା ଆତ୍ମନିର୍ଭରତାର ସିଡ଼ି ଅତିକ୍ରମ କରୁଥିବେ, ଆମର ସଂକଳ୍ପ ଆହୁରି ମଜବୁତ ହେଉଥିବ। ସେତେବେଳେ ଆତ୍ମନିର୍ଭରତାର ନଭଶ୍ଚୁମ୍ବୀ ଅଟ୍ଟାଳିକା ସୃଷ୍ଟି ହୋଇପାରିବ। ବିଶ୍ୱଗୁରୁ ସାଜି ପୁଣି ବିଶ୍ୱରେ ଆମକୁ ନିଜ ସ୍ଥାନ ଗଢ଼ିବାକୁ ହେବ। ଆତ୍ମନିର୍ଭର ଭାରତର ସ୍ୱପ୍ନ ଆମକୁ ସାକାର କରିବାକୁ ହେବ। ତେବେ ଆସନ୍ତୁ ସାକାର କରିବା ବାପୁଙ୍କର ସ୍ୱପ୍ନ, ସମୃଦ୍ଧ କରିବା ଦେଶ ଆମର। ସାକାର କରିବା ବାପୁଙ୍କର ସ୍ୱପ୍ନ, ସମୃଦ୍ଧ କରିବା ଦେଶ ଆମର। ନିଜ ଦେଶେ ନିଜ ଜିନିଷ ଗଢ଼ିବା, ସଭିଙ୍କୁ କରିବା ଆତ୍ମନିର୍ଭର, କରିବା ସଭିଙ୍କୁ ଆତ୍ମନିର୍ଭର। ଧନ୍ୟବାଦ।